ଜୀବନ ଅଛି ତ ମୃତ୍ୟୁ ଅଛି। ସଚରାଚର ବିଶ୍ୱରେ ଜୀବନ ଓ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କିନ୍ତୁ ଜୀବନ ଯେତେ ଖୁସିଦାୟକ, ମୃତ୍ୟୁ ସେତେ ଯନ୍ତ୍ରଣାଦାୟକ। ନିଜର ପାଖ ଲୋକକୁ ହରାଇବା କେତେ କଷ୍ଟକର, ଯିଏ ହରେଇଛି ସେ ଜାଣିଛି। ମୃତ୍ୟୁ ସବୁବେଳେ ଯନ୍ତ୍ରଣାଦାୟକ। ସେ ରୋଗରେ ହେଉ, ଆତ୍ମହତ୍ୟାରେ ହେଉ, ଦୁର୍ଘଟଣାରେ ହେଉ, ମୃତ୍ୟୁ ସବୁବେଳେ ଦୁଃଖଦ, ମର୍ମାହତ। କିନ୍ତୁ ଇଚ୍ଛା ମୃତ୍ୟୁକୁ ନେଇ ବିଗତ ଅନେକ ବର୍ଷ ଧରି ବିଶ୍ୱରେ ବାଦ ବିସମ୍ବାଦ ଚାଲି ଆସିଛି। ପ୍ରକୃତରେ ଜଣେ ନିଜ ଜୀବନକୁ ଶେଷ କରିବାର ଅଧିକାର ପାଇବ କି ନାହିଁ? ଏବଂ ଯଦି ଆମ ଭାରତୀୟ ଆଇନକୁ ଆପଣ ବିଶ୍ଳେଷଣ କରିବେ, ତାହେଲେ ଆପଣ ନିଜ ଜୀବନକୁ ଶେଷ କରିବାର ଅଧିକାର ଆପଣଙ୍କୁ ଏ ରାଷ୍ଟ୍ର ବା ଆଇନ ଦେଇନି। ଆପଣ ଯଦି ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ଆଉ ଯଦି ବର୍ତ୍ତି ଯାଉଛନ୍ତି, ତାହେଲେ ଆପଣ ଦଣ୍ଡିତ ହେବେ, ଆପଣ କାରାବରଣ କରିବେ ବା ଜେଲ୍ ଯିବେ। କିନ୍ତୁ କିଛି ପାଶ୍ଚାତ୍ୟ ଦେଶ ଅଛି ଯେଉଁଠି ଇଚ୍ଛା ମୃତ୍ୟୁକୁ ନିର୍ଦ୍ଦିଷ୍ଟ କିଛି ସର୍ତ୍ତରେ ଅନୁମତି ମିଳିଥାଏ। ଆପଣ ଦେଖିବେ ବେଲଜିୟମ, ନେଦରଲ୍ୟାଣ୍ଡସ ଏମିତି କିଛି ଦେଶରେ ଇଚ୍ଛା ମୃତ୍ୟୁକୁ ଅନୁମତି ମିଳିବ ସେତେବେଳେ ଯେତେବେଳେ ଜଣେ ରୋଗୀର ଅବସ୍ଥା ଅତି ସଙ୍କଟାପନ୍ନ ଥିବ, ଯନ୍ତ୍ରଣାଦାୟକ ଜୀବନ ସେ ବଞ୍ଚୁଥିବ, ମରିବା ପାଇଁ ସେ ଚାହୁଁଥିବ, ଦେହ ଭଲ ହେଉନଥିବ ଏବଂ ସେ ସମୟରେ ଡାକ୍ତର ଚାହିଁଲେ ଇଚ୍ଛା ମୃତ୍ୟୁ ପାଇଁ ତାକୁ ପ୍ରେସ୍କ୍ରାଇବ୍ କରିପାରିବେ, ଯାହା ଆମ ଦେଶର ଆଇନ କାନୁନ ଭିତରେ ନାହିଁ। ଆପଣ ଦେଖିବେ ଯେ ଡାକ୍ତର ଏକଥା କହିଥିବେ ଯେ ତାଙ୍କ ପାଖରେ ଆଉ 15 ଦିନ ସମୟ ଅଛି, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ଅପରେସନ୍ କଲା ପରେ ରୋଗୀ ଭଲ ହେବେନି, ଆଉ ମାସଟିଏ ବା 2 ମାସ ସମୟ ଅଛି, କ୍ୟାନ୍ସରର ଇଏ ଫୋର୍ଥ ଷ୍ଟେଜ୍ରେ ଅଛନ୍ତି, ଭଗବାନଙ୍କୁ ଡାକନ୍ତୁ, ଏମିତି କଥା ଆପଣଙ୍କୁ କୁହାଯିବ। କିନ୍ତୁ ଯନ୍ତ୍ରଣା ଜର୍ଜରିତ ଜୀବନ ବଞ୍ଚୁଥିବା ରୋଗୀଟିକୁ ମୃତ୍ୟୁ ପାଇଁ ଅନୁମତି ମିଳିବନି। ଅତି ଗଭୀର ଯନ୍ତ୍ରଣା ଦେଇ ଦେଇ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଆମେ ଆଜି ଏଇଥିପାଇଁ ଆପଣଙ୍କୁ କହୁଛୁ ଯେ ଯେଉଁ ଦେଶଗୁଡ଼ିକରେ ଇଚ୍ଛା ମୃତ୍ୟୁକୁ ଅନୁମତି ରହିଛି, ଯେମିତି ବେଲଜିୟମ କଥା, ନେଦରଲ୍ୟାଣ୍ଡ କଥା ଆମେ କହୁଛୁ, ଏଠି ନିର୍ଦ୍ଦିଷ୍ଟ କିଛି ପ୍ରକ୍ରିୟାରେ ଜୀବନକୁ ଶେଷ କରିବା ପାଇଁ ଅନୁମତି ମିଳେ। ତ କେମିତି ମୃତ୍ୟୁ ହେବ, ଇଚ୍ଛା ମୃତ୍ୟୁ କେମିତି ହେବ? କୁହାଯାଏ ଯେ ଇଞ୍ଜେକ୍ସନ ମାଧ୍ୟମରେ ଇଚ୍ଛା ମୃତ୍ୟୁକୁ ଆପଣେଇ ନିଆଯାଇପାରେ, କମ୍ କଷ୍ଟ ହେବ। କିନ୍ତୁ ଅତି କମ୍ କଷ୍ଟରେ ଜଣେ କେମିତି ଇଚ୍ଛା ମୃତ୍ୟୁକୁ ଆପଣେଇବ, ସେଥିପାଇଁ ଏକ ସ୍ୱତନ୍ତ୍ର ମେସିନ୍ ବର୍ତ୍ତମାନ ସମୟରେ ବାହାରିଛି ବା ଉପକରଣ, ଯାହାର ନାଁ ସାର୍କୋ ବୋଲି ରଖାଯାଇଛି। ଏହାକୁ ବ୍ୟବହାର କରି ଜଣେ ଅତି କମ୍ କଷ୍ଟରେ ନିଜ ଜୀବନକୁ ହରାଇ ପାରିବେ। କଫିନ୍ ଭଳି ଦିଶୁଥିବା ଆବଦ୍ଧ ଉପକରଣଟି ଅଳ୍ପ ସମୟ ଭିତରେ ଶରୀରର ଅମ୍ଳଜାନ ଓ ଅଙ୍ଗାରକାମ୍ଳର ମାତ୍ରାକୁ ଘାତକ ସ୍ତରକୁ ନେଇଯାଇଥାଏ। ତେଣୁ ଏହା ଭିତରେ ପଶିବାର 1 ମିନିଟ୍ ଭିତରେ ଯନ୍ତ୍ରଣା ବିହୀନ ଆଉ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ମୃତ୍ୟୁ ଘଟିଥାଏ। ଇଚ୍ଛା ମୃତ୍ୟୁ ଆମେ ଯେମିତି କହିଲୁ ଏକ ବିତର୍କିତ ପ୍ରସଙ୍ଗ। ଅଳ୍ପ କେତେକ ଦେଶରେ ଏଥିପାଇଁ ଅନୁମତି ରହିଛି। ସୁଇଜରଲ୍ୟାଣ୍ଡରେ ମଧ୍ୟ ଯେଉଁମାନେ ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ, ଡାକ୍ତରଙ୍କର ସୁପାରିଶ ପରେ ସେମାନେ ମଧ୍ୟ ମରିଯାଇପାରିବେ, ଯାହାକୁ ଇଥୋନେସିଆ ବୋଲି ଇଂରାଜୀରେ କୁହାଯାଏ। ଏଥିପାଇଁ ଅନୁମତି ମଧ୍ୟ ରହିଛି। ସୁଇଜରଲ୍ୟାଣ୍ଡରେ ଗତ ବର୍ଷକ ଭିତରେ 1300 ଜଣ ଇଚ୍ଛା ମୃତ୍ୟୁ ଆପ୍ଲାଏ କରିଛନ୍ତି ଏବଂ ବା ଇଚ୍ଛା ମୃତ୍ୟୁ ବରଣ କରିଛନ୍ତି। ଗୋଟିଏ ଦେଶରେ ଗୋଟିଏ ବର୍ଷରେ 1300 ଜଣ ଇଚ୍ଛା ମୃତ୍ୟୁ ବରଣ କରିଛନ୍ତି। ଇଞ୍ଜେକ୍ସନ୍ ଦିଆଯାଇ ସେମାନଙ୍କ ପ୍ରାଣ ନିଆଯାଏ, ଯେଉଁମାନେ ଅତି ଜଟିଳ ରୋଗରେ ଥାଆନ୍ତି। କିନ୍ତୁ ସାର୍କୋ ଉପକରଣ ଆସିବା ପରେ ଆସନ୍ତା ବର୍ଷଠାରୁ ଏହାକୁ ବ୍ୟବହାର ଉପଯୋଗୀ କରାଯିବ ଏବଂ ଏହାର ଉପରିଭାଗକୁ କଫିନ୍ ପରି ଏକ କପଡ଼ାକୁ ଘୋଡ଼େଇ ରଖାଯିବ। ତା ଭିତରେ ରହିଥିବା ଲୋକଟି କେମିତି ଛଟପଟ ହୋଇ ପ୍ରାଣ ହରାଉଛି ତାହା ଜଣାପଡ଼ିବ ନାହିଁ। କିନ୍ତୁ ଏହା ଭିତରେ ଏମିତି ଗ୍ୟାସ୍ର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଆପଣ ବା ଯିଏ ଇଚ୍ଛା ମୃତ୍ୟୁ ବରଣ କରିବା ପାଇଁ ଚାହିଁଥିବେ, ଗୋଟିଏ ମିନିଟ୍ ଭିତରେ ତାଙ୍କର ଜୀବନ ଚାଲିଯିବ, ବିଶେଷ କଷ୍ଟ ହିଁ ହେବନି। କିନ୍ତୁ ଯେଉଁମାନେ ଇଚ୍ଛା ମୃତ୍ୟୁର ବିରୋଧ ଅଛନ୍ତି, ଯେଉଁମାନେ ମାନବବାଦୀ ଅଛନ୍ତି, ଯେଉଁମାନେ ମଣିଷର ଜୀବନକୁ ନିଜେ ଶେଷ କରିବାର ଅଧିକାର ନାହିଁ ବୋଲି ଯୁକ୍ତି ଉପସ୍ଥାପନ କରନ୍ତି, ସେମାନେ ଏ ଉପକରଣକୁ ଦୃଢ଼ ବିରୋଧ କରୁଛନ୍ତି। ଆଉ ସେମାନଙ୍କର କହିବା କଥା ହେଉଛି, ଏକ ଗ୍ୟାସ୍ ଚାମ୍ବର ଭିତରେ ରଖି ଛଟପଟ କରି ଯନ୍ତ୍ରଣାଦାୟକ ମୃତ୍ୟୁ ଭଳି ଏହା ଭିତରେ ମୃତ୍ୟୁ ହେବ। ଅବଶ୍ୟ ମୃତ ବ୍ୟକ୍ତି କହିପାରିବେ ନାହିଁ ଯେ ତାଙ୍କୁ ଯନ୍ତ୍ରଣା ହେଲା କି ନାହିଁ। ସେଥିପାଇଁ କମ୍ପାନୀ ଉପକରଣ ତିଆରି କରି କହୁଛି ଏଥିରେ ଯନ୍ତ୍ରଣା ହେବ ନାହିଁ। ମାନବବାଦୀ କିନ୍ତୁ କହୁଛନ୍ତି ଯେ ଗ୍ୟାସ୍ ଚାମ୍ବରରେ ଛଟପଟ ହୋଇ ଗୋଟିଏ ମିନିଟ୍ ଭିତରେ ଜୀବନ ଗଲେ ଖୁବ୍ ଯନ୍ତ୍ରଣାଦାୟକ ହେବ। ତାରି ଭିତରେ ଇଚ୍ଛା ମୃତ୍ୟୁକୁ ନେଇ ପୁଣି ଥରେ ତର୍କ ବିତର୍କ ସୃଷ୍ଟି ହୋଇଛି।